And good morning all, and specially ଆଜି ଆମର ଶନିବାର, ଓକେ। ତ ଶନିବାର କିଛି ଏମିତି ଖାସ୍ ଖାସ୍ ପ୍ରିପାରେସନ୍ ନାହିଁ କିଛି ବି, ମାନେ ତାପରେ ବି କ'ଣ କିଛି ବି ଏମିତି ସ୍ପେଶାଲ୍ କିଛି ବି ନାହିଁ ଯେଉଁଟାକି ତ ଆଉ ପ୍ଲାନିଂ ତ ଆଜି କିଛି ବି ନାହିଁ। କାଲି, ହଁ, କାଲି ପାଇଁ ପ୍ଲାନିଂ ଅଛି। ଆଗ ସେଟା କହିବା କଥା ନୁହଁ କେତେବେଳେ ପୂଜା ବି ପ୍ଲାନିଂ କଲେ, କାହିଁ ନଜର ଲାଗିଛି, ସେଟା କୁହାହେବ ସବୁ କାଲି। ତ ଓକେ, ତ ମର୍ଣ୍ଣିଂରୁ ଏବେ ଯେମିତି ଉଠିକି ଫ୍ରେଶ୍ ହେବା କଥା ସବୁ ଫ୍ରେଶ୍ ସରିଲାଣି, ବାସ୍ ଖାଲି ଗାଧୁଆ ହେବ। ଓକେ, ତ ଯେମିତିକି ହେଲ୍ଥ ଭଲ ନାହିଁ, କିଛି ବି ଇଚ୍ଛା ହେଉନି କରିବା ପାଇଁ। ତ ତାପରେ ବି ସବୁ କିଛି ଖିଆପିଆ କରିଗଲେ ବି ନୁହଁ, ଦେନ୍ କିଛି ଖାଇ ପିଇକି ଦେନ୍ ଆମେ ଆମର ଯିବା କାର୍ଯ୍ୟରେ। ତ ସ୍ପେଶାଲି ସମସ୍ତଙ୍କୁ କହିବି କି ଯେଉଁମାନେ ବି ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ନେଇକି କିଛି ଗୋଟେ ଆଗଉଛ, ତ ସେଟା ମାନେ କିଛି ଗୋଟେ କରିବାକୁ ଚାହୁଁଛ, କାହା ଆଗରେ ସେୟାର କରିବନି। ତ କାହାକୁ କିଛି ଜଣେଇବାର ନାହିଁ, ବାସ୍ ମୁଁ ଏଇଟା ବଟ୍ ନୋଟ୍ ଇଏ ବିଷୟରେ କିଛି ମୁଁ ଅଲଗା ମାନେ ଆଗକୁ କିଛି କହିବାର ନାହିଁ, ବାସ୍ ଇଏ ଖାଲି ରିମାଇଣ୍ଡ କରିଦେଲି କି ସେମିତି କରିବେନି। ଆଉ ଏବେ ଦେଖୁଛି ଆମ ରୁମ୍ରେ କେହି ବି ନାହାନ୍ତି, ତ ଯେଉଁଟାକି ମୋତେ ଭଲ ଲାଗେ, କାହିଁକି ନା ମାନେ ଏକା ଗୋଟେ ସର୍ଭାଇଭ୍ କରିବୁ, ନିଜେ କିଛି ଗୋଟେ ଡିସିସନ୍ ନେଇପାରୁଥିବୁ, ନିଜେ କିଛି ଗୋଟେ ଭିଡ଼ିଓ କରିପାରୁଥିବୁ, ନିଜେ ଗୋଟେ ମାନେ କିଛି ବି କରିପାରିବୁ। ଓକେ, ବହୁତ ସାରା ଜିନିଷ। ତ ସେଥିପାଇଁ ସେମାନେ କେହି ନାହାନ୍ତି। ମୋତେ ବି ପୁରା ସକାଳୁ ମାନେ ତଥାପି ଉଠୁ ଉଠୁ 7:30 7ଟା ହେଇଗଲା, ତଥାପି ଅସ୍ତବ୍ୟସ୍ତ ଲାଗୁଥିଲା। ତାପରେ ସକାଳୁ ଉଠିକି ବାସ୍ ଟିକେ ଶାନ୍ତ ମନରେ ମେଡ଼ିଟେସନ୍ କରିକି, ତାପରେ ଟିକେ ୟୋଗା କରିସାରିକି, ତାପରେ ବାସ୍ ଏମିତି। ଆଉ ଏତେ ବି ଆଜି ଭିଡ଼ିଓ, ଓକେ, ତ ମଝିରେ କଲ୍ ଆସିଗଲା, ସରି, ଟିକେ ଡିସ୍କସନ୍ କରୁଥିଲେ। ତ ତାପରେ ହଁ, କେହି ନାହାନ୍ତି ତ ଏକୁଟିଆ ଶାନ୍ତ ଲାଗୁଛି, ପରିବେଶ ବି ବହୁତ ହି କାମ୍ ଅଛି। ଆଉ ଗୋଟେ କଥା, ହଁ, କାଲି ମୁଁ ଯାଇଥିଲି ଗୋଟେ ଜାଗା ପାଇଁ, ମାନେ ଗୋଟେ ଜାଗାକୁ। ସେଠି ଦୁଇ ତିନି ଜଣ ଫ୍ରେଣ୍ଡ ଥିଲେ, ବଟ୍ ମାନେ ସକାଳୁ ମୁଁ ଦେଖୁଛି, ସକାଳୁ ଉଠିଲା ପରେ ମୋତେ ଭଲ ଲାଗୁନି, ମାନେ କିଛି ଗୋଟେ ବେକାର ଲାଗୁଛି, ନାହିଁ ତ ସାଟିସ୍ଫାଏଡ଼୍ ଲାଗୁନି। ଓକେ, ତ ସାଟିସ୍ଫାଏଡ଼୍ ଲାଗୁନି, କ'ଣ ବି ଲାଗୁନି। କାଲି ମୁଁ ଯେତିକିବେଳେ ମୁଁ ଥିଲି ଗୋଟେ ମାନେ ଗୋଟେ ଫ୍ରେଣ୍ଡ ସର୍କଲ୍କୁ ଯାଇଥିଲି, ସିଏ ସେଠି ପହଞ୍ଚିଛି, ସିଏ ମୋତେ 2 3 ଥର କହିଲେଣି କି ତମେ ଆଜି ବହୁତ ଖୁସି ଲାଗୁଛ, ତମେ ଆଜି ବହୁତ ଖୁସି ଲାଗୁଛ, ଏତେ ଖୁସି ଇଏ କ'ଣ ପାଇଁ? ମାନେ ମୋତେ ଲାଗେ କି ଏଇ ଯେଉଁ କଥାଟା କହିଲେନି, ନଜର ବାଲା ଯେଉଁ କଥାଟା, ସେଇଟା ମୋତେ ବେଶୀ ଇଏ ଲାଗିଲା। ତାପରେ ବି ତାର ବି ଗୋଟେ ନଜର ମୋତେ ବାର ବାର ଦେଖିକି ରହିବା, ଇଏ ଭାଇ ଏସବୁ ଜିନିଷ ଏମିତି ମାନେ କ'ଣ ପାଇଁ ମୋ ସହିତ ହେଉଛି? ମୁଁ ସେଇଥିପାଇଁ କାହା କାହା ଆଗରେ ଖୁସି ରହିବାକୁ ଟ୍ରାଏ କରେ, କାହିଁକିନା ସରି, ନିଜ ଲୋକ ଠିକ୍ ଅଛି, କେହି ଯଦି ସେତିକି ପସନ୍ଦ କରୁଛି ନାଇଁ ତ ଏମାନଙ୍କ ଆଗରେ ଯଦି ଖୁସିରେ ଟିକେ ରହିଲ ବି ଏମାନେ କହୁଛନ୍ତି ହଁ ଏତେ ଖୁସି କ'ଣ ପାଇଁ, ଭାଇ ସାଙ୍ଗେ ସାଙ୍ଗେ ନଜର। ମାନେ ସେଇଥିପାଇଁ ସକାଳୁ ମୋତେ ଭଲ ହିଁ ଲାଗୁନି କିଛି, ମାନେ ଚିଡ଼ଚିଡ଼ା ଲାଗୁଛି, ଭଲ ଲାଗୁନି କିଛି, ମାନେ ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। ଏମିତି ଥୋଡ଼ି ନା କରିବା କଥା। ଆଜି ଦିନ ସାରା ହିଁ ମୋର ବେକାର ଯିବ। ସେ ଗୋଟେ ଗୋଟେ ପିଲାଙ୍କ ନଜର ମୁଁ ଯେତେ ଚାହୁଁଛି ମୋ ଉପରକୁ ନ ଆସୁ, ମୁଁ ସେତେ ସେତେ ହିଁ ତାଙ୍କ ନଜର ସେ ମୋ ଉପରେ ରଖୁଛନ୍ତି। ବହୁତ ଖରାପ ନଜର ଲୋକଙ୍କର ଅଛି। ଆଉ ଏଠିକାର ତ ମାନେ ଏଠି ତ ଦୋସ୍ତି କରିବା ଆଦୌ କିଛି ଭଲ ନୁହଁ, ମାନେ ନିଜେ ନିଜେ ବାସ୍ ଏକୁଟିଆ ଯେତିକି ସେତିକି ସଫିସିଏଣ୍ଟ ହେଲା। ସେ ବେକାର ପିଲାଙ୍କ ପାଇଁ କି ବେକାର ଥିଙ୍କିଙ୍ଗ ତାଙ୍କର ସବୁ, ମାନେ ସାଙ୍ଗେ ସାଙ୍ଗେ ମାନେ ମୁଁ କିଛି ଗୋଟେ ମ୍ୟାଟର୍ ଟିକେ ଖୁସି ଥିଲି କି କ'ଣ ଗୋଟେ କାଲି ହେଇଥିଲା, ହଁ ଏମିତି କିଛି ହେଇଥିଲା ମୋତେ, ମାନେ ମୁଁ ଖୁସି କାଲି ଥିଲି ବାସ୍। ମୋତେ ଯେଉଁ ଟାଇମ୍ରେ କିଛି ମୋତେ ଇରିଟେସନ୍ ଆସେନି, ଅବଭିୟସଲି ଯେଉଁ ସମସ୍ତେ ଖୁସି ମାନେ ରୁହନ୍ତି, ମୁଁ କିନ୍ତୁ ଟ୍ରାଏ କରେ ଅଲ୍ ଟାଇମ୍ ଖୁସି ରହିବା ପାଇଁ ଆଉ ଅଲ୍ ଟାଇମ୍ ମାନେ ଏଇ ବେକାର ବେକାର ଚିଜ୍କୁ ଦୂରରେ ରଖିବା ପାଇଁ। ତ ମୁଁ ଯେତିକିବେଳେ ମାନେ ଆଉ କିନ୍ତୁ କାହା ଆଗରେ ମୁଁ ଡେସ୍କ୍ରାଇବ୍ କରେନି କିଛି, କିନ୍ତୁ କାଲି ଟିକେ ଖୁସି ଥିଲି, ମାନେ ସେମିତି କିଛି ମାନେ ସ୍ପେସିଫିକ୍ କଥାରେ ନୁହଁ, ମୁଁ ବାସ୍ ମୋତେ ଭଲ ଲାଗୁଥିଲା କାଲି।
ତ ସେଥିପାଇଁ ସେ ପିଲାଟା ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ନଜର ରଖିଲା ସାଙ୍ଗେ ସାଙ୍ଗେ। ମୋତେ ଆଉ ଭଲ ବି ଲାଗୁନି। ଆଜି ସକାଳୁ ଉଠିଲା ପରଠୁ ହିଁ ଭଲ ଲାଗୁନି, ବେକାର ବେକାର ଚିଜ ସବୁ। ଆଉ ସେଥିପାଇଁ ପ୍ଲିଜ୍ ଭାଇ, ଯେଉଁଗୁଡ଼ା ଖରାପ ନଜର ତୁମେ ନିଜେ ଜାଣିପାରୁନ ବି, ଅନ୍ୟ ଜଣଙ୍କୁ ପଚାର ତୁମେ କାହା ଖରାପ ନଜର ଅଛି କି ନାହିଁ। ତାଙ୍କର ନଜର ଖରାପ ଥାଏ। ଆଉ ସେଇ ପିଲାଟା ତ ବହୁତ ନଜର ବହୁତ ବେକାର, ବହୁତ ହି ଖରାପ। ଯଦି ମୋ ଭିଡ଼ିଓ ବି ଦେଖୁଥିବ, ତୁ ବି ଦେଖ କି ଭାଇ, ତୋ ନଜର ଏତେ ଖରାପ, ତୁ କାହିଁ ମୋତେ କହିଲୁ ଭାଇ? ମୁଁ ଯେତେ ବି ଖୁସି ଥାଏ କି ଯେତେ ଟେନସନ୍ରେ ଥାଏ, ତୁ ମୋତେ କ'ଣ ପାଇଁ କହିଲୁ? ମୋ ଇଏରେ ସେମାନେ ଜାଣିଛି ସାଙ୍ଗେ ସାଙ୍ଗେ ନଜର ଲଗେଇଦେବେ ବୋଲି। ଯେତେବେଳେ ମୁଁ ଯୁଆଡ଼େ ବି ଖୁସି ହୁଏ, ପୁରୀ ଯାଇଥିଲି ଗୋଟେ ଥର, ବୁଲାବୁଲି କରିକି ଆସିଥିଲି, ଫଟୋ ଭିଡ଼ିଓ ସବୁ ପକେଇଥିଲି। 2 ଇୟର୍ ତଳ କଥା କହିବି, ସେତେବେଳେ ବି ଏମିତି ନଜର ପକାଇଥିଲେ। ଦେନ୍ ଆମର 1 ଇୟର୍, ଯେଉଁ ଆମର ଆର ବର୍ଷ ମୋ ଇନଷ୍ଟା ଆଇଡ଼ି କଟି ଯାଇଥିଲା। ଏଇ ବର୍ଷ ମୋତେ 7 ଦିନ ପାଖାପାଖି ଜ୍ୱର ହେଇଯାଇଥିଲା। ତ ମାନେ କହିବାର ଉଦ୍ଦେଶ୍ୟ ମାନେ କାହାକୁ ଇଣ୍ଟେନସନାଲି ଏମିତି କହିବାର ମୋର ନାହିଁ, କିନ୍ତୁ ଆକ୍ଚୁଆଲି ମାନେ ଯଦି ଦେଖୁଛନ୍ତି, ମାନେ ଜଣ ଜଣଙ୍କ ନଜର ଖରାପ ଥାଏ, ସେମାନେ ଜାଣିନଥାନ୍ତି କିନ୍ତୁ ତାଙ୍କ ନଜର ଖରାପ ଥାଏ, ଯେମିତି ସେ ପିଲାଟାର। ଛାଡ଼ନ୍ତୁ, ସେ ତ ବେକାର। ଆଜି ଦିନଟା ବି କେମିତି ଯିବ ଏଇଟା ମୁଁ ବି ଜାଣିନି, କ'ଣ ଯିବ କ'ଣ ନାହିଁ, ବଟ୍ ଆଶା କରୁଛି ଭଲସେ ଯିବ। ଶନିବାରଟା ମୋତେ ବି ଏମିତିରେ ଭଲ ଲାଗୁନି। ଆଉ ଏପଟ ଛାଡ଼ନ୍ତୁ ସେସବୁ। ଓକେ, ତ ଯିବା ଏବେ। ମୁଁ ତ ବାହାରେ ବି ଯାଉଛି, ମୋର ବି ଲେଟ୍ ହେଲାଣି, 8:30 ଅଲରେଡ଼ି ହେଇଗଲାଣି। ତାପରେ ଭିଡ଼ିଓକୁ ଏଡ଼ିଟ୍ କର, ଭିଡ଼ିଓକୁ ପକାଅ, ଡ୍ୟାନ୍ସ ଭିଡ଼ିଓ ବି କିଛି ନାହିଁ। ସବୁ ଜିନିଷକୁ ଦେଖିବାକୁ ଗଲେ ମୋ ପାଖରେ ଆଦୌ ହିଁ ଟାଇମ୍ ନାହିଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଓକେ, ତ ମୁଁ ଚାଲିଲି ଏବେ ବାହାରିବି, ମୋର ବହୁତ ସାରା କାମ ଅଛି, ବହୁତ ବହୁତ ବହୁତ। ମାନେ ଯେଉଁମାନେ ବି ଦେଖୁଥିବେ ସେ କହୁଥିବେ ସେ କ'ଣ ପ୍ରାଇମ୍ ମିନିଷ୍ଟର ଇଏ ନାଇଁ, ବଟ୍ ନିଜ ହିସାବରେ ନିଜର କାମ ଥାଏ। ମୋର ତ ବହୁତ କାମ ଅଛି। ତ ଆଲତୁ ଫାଲତୁ ଟାଇମ୍ ୱେଷ୍ଟ, ପିଲାଙ୍କ ଲୋକଙ୍କ ଭଳିଆ ଟାଇମ୍ ୱେଷ୍ଟ କରିବାର ମୁଁ ଚାନ୍ସ ଦିଏ ନାହିଁ। ଓକେ, ତ ମୁଁ ଚାଲିଲି ଫ୍ରେଶ୍ ହେବି। Tata, bye bye, take care, all the best.